ନମସ୍କାର ବନ୍ଧୁଗଣ, ଆଉ ଗୋଟେ ନୂଆ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଇ କାହାଣୀଟି ଆମ ପାଖକୁ ପଠାଇଛନ୍ତି ଗୁଡୁ, ଯିଏକି କଟକର ବାସିନ୍ଦା। ଗୁଡୁ ଆମକୁ ଏ କାହାଣୀ ମାଧ୍ୟମରେ ଏହା ଜଣାଇଛନ୍ତି କି ସେ ଗୋଟେ ପିଲାକୁ ଟିଉସନ୍ କରିବାକୁ ତାଙ୍କ ଘରକୁ ଯାଇଥିବା ବେଳେ ତାଙ୍କ ମାଆଙ୍କ ସହିତ କଥା ହୋଇ ସେ କେମିତି ତାଙ୍କୁ ଭଲ ପାଇ ଯାଇଥିଲେ, ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସେ ସେଇ ପିଲାର ମା ସହିତ କେମିତି ଖରାପ କାମ କରି ବସିଥିଲେ, ତାଙ୍କ ସହିତ ସମ୍ପର୍କରେ ବାନ୍ଧି ହୋଇ ଯାଇଥିଲେ, ଆଉ ତାଙ୍କର ସେଇ ଭୁଲ ପାଇଁ ସେ ଆଜି ପର୍ଯ୍ୟନ୍ତ ବି କେମିତି ପଶ୍ଚାତାପ କରୁଛନ୍ତି, ନିଜର ଭୁଲ ପାଇଁ କେମିତି ସେ ଅନୁତାପ କରୁଛନ୍ତି, ସେଇ ସମ୍ପୂର୍ଣ୍ଣ ଘଟଣା ସେ ଆମକୁ ଏ କାହାଣୀ ମାଧ୍ୟମରେ ଜଣାଇଛନ୍ତି। ତେବେ ବନ୍ଧୁଗଣ, ଚାଲନ୍ତୁ ସମୟକୁ ଆଉ ବେଶୀ ନଷ୍ଟ ନ କରି ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ଗୁଡୁ ଆମକୁ ପଠାଇଛନ୍ତି। ଗୁଡୁ କହିଛନ୍ତି ତାଙ୍କର ଏଇ ଘଟଣାଟି ଆଜିକୁ ପାଖାପାଖି 3 ବର୍ଷ ତଳର। ଗୁଡୁଙ୍କ ଘର କଟକର ଗୋଟେ ଛୋଟ ଗାଁରେ। ସିଏ ଏଠାରେ ପର୍ଟିକୁଲାର ତାଙ୍କ ଗାଁର ନାଁ କହିବା ପାଇଁ ମନା କରିଛନ୍ତି, ସେଥିପାଇଁ ଆମେ ଏଠି ତାଙ୍କ ଗାଁର ନାଁ କହୁନାହୁଁ। ଗୁଡୁଙ୍କ ପରିବାରରେ କହିବାକୁ ଗଲେ ଗୁଡୁ, ତାଙ୍କ ବାପା ମା ଆଉ ତାଙ୍କ ଜେଜେମା। ଗୁଡୁଙ୍କ ଜେଜେବାପା ବହୁ ବର୍ଷ ପୂର୍ବରୁ ହିଁ ଆରପାରିକୁ ଚାଲି ଯାଇଥିଲେ। ଗୁଡୁ କହିଛନ୍ତି କି ତାଙ୍କର ଏତେ ପଇସା ପତ୍ର ତାଙ୍କ ଘରେ ନଥାଏ। ଗୁଡୁଙ୍କ ଜେଜେବାପା ତାଙ୍କ ସମୟରେ ଚାଷବାସ କରି ନିଜ ଘର ଚଳେଇ ଆଣିଥିଲେ। ଏହାପରେ ଗୁଡୁଙ୍କ ବାପା ତାଙ୍କ ଚାଷବାସ କାମକୁ ବଜାୟ ରଖିବା ସହିତ ତାଙ୍କର ଗୋଟିଏ ପାନ ଦୋକାନ ଥିଲା ତାଙ୍କ ଗାଁ ପାଖ ମାର୍କେଟରେ। ସେ ବାକି ସମୟରେ ଚାଷବାସ କରୁଥିଲେ। ଯେତେବେଳେ ବି ଚାଷବାସ କାମ ନଥାଏ, ସେ ତାଙ୍କ ଦୋକାନ ଖୋଲି ବସନ୍ତି, ଆଉ ସେଇଥିରୁ ଯାହା ବି ପଇସା ରୋଜଗାର କରନ୍ତି ସେ ତାଙ୍କ ଘର ଚଳାନ୍ତି। ସେଥିପାଇଁ ସେ ଗୁଡୁଙ୍କୁ ସବୁବେଳେ ଏହା କୁହନ୍ତି କି ତୁ ଯେମିତି ଭଲ ମନ ଧ୍ୟାନ ଦେଇକି ପାଠ ପଢ଼, ଯାହାଫଳରେ ତୁ ବଡ଼ ହୋଇ ଗୋଟେ ଭଲ ଚାକିରି କରିପାରିବୁ। କାହିଁକିନା ଆଜିକାଲିକା ଦୁନିଆରେ ଦରଦାମ ଧୀରେ ଧୀରେ ବହୁତ ବୃଦ୍ଧି ପାଉଛି, ଆଉ ଯଦି ତୋ ପାଖରେ ପଇସା ନଥିବ ତାହେଲେ ତୋତେ କେହି ସମ୍ମାନ ଦେବେ ନାହିଁ, ତୋତେ କେହି ଭଲ ପାଇବେ ନାହିଁ, ତ ତୁ ବହୁତ ମନ ଦୁଃଖରେ ରହିବୁ, ବହୁତ ଦୁଃଖ କଷ୍ଟରେ ରହିବୁ। ସେଥିପାଇଁ ତୁ ଭଲ ମନ ଦେଇକି ପାଠ ପଢ଼, ଯାହାଫଳରେ ତୁ ଗୋଟେ ଭଲ ଚାକିରି କରିପାରିବୁ। ଗୁଡୁ ମଧ୍ୟ ତାଙ୍କ ବାପାଙ୍କ କଥା ଶୁଣି ଛୋଟବେଳରୁ ପାଠପଢ଼ା ପ୍ରତି ଅଧିକ ଧ୍ୟାନ ଦେଇଥିଲେ। ସେ ନାହିଁ ଏତେ ସାଙ୍ଗସାଥି କରିଥିଲେ, ନାହିଁ ବାହାରେ ବେଶୀ ବୁଲାବୁଲି କରିଥିଲେ। ସେ ସବୁବେଳେ ପାଠପଢ଼ା ଉପରେ ଅଧିକରୁ ଅଧିକ ଧ୍ୟାନ ଦେଇଥିଲେ। ଗୁଡୁଙ୍କର ତାଙ୍କ ଗାଁ ପାଖ ସ୍କୁଲରେ ଦଶମ କ୍ଲାସ୍ ସରିବା ପରେ ସେ +2 ମଧ୍ୟ ତାଙ୍କ ଗାଁ ପାଖ କଲେଜରେ ଶେଷ କରିଥିଲେ। ଏହାପରେ ସେ ଇଞ୍ଜିନିୟରିଂ କରିବା ପାଇଁ ବାହାରକୁ ଭୁବନେଶ୍ୱର ଚାଲି ଯାଇଥିଲେ। ସେ ଭୁବନେଶ୍ୱରରେ ଗୋଟେ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ି ଗୋଟେ ମେସ୍ କରି ସେଠାରେ ରହୁଥିଲେ କିଛି ସାଙ୍ଗମାନଙ୍କ ସହିତ, ଆଉ କଲେଜକୁ ଯିବା ଆସିବା କରୁଥିଲେ। ଏମିତି କିଛି ଦିନ ପରେ ତାଙ୍କର ଇଞ୍ଜିନିୟରିଂ ମଧ୍ୟ ସରିଯାଏ। ଯେତେବେଳେ ତାଙ୍କର ଇଞ୍ଜିନିୟରିଂ କଲେଜରେ ଯେତେବେଳେ ସରିଯାଏ, ସେତେବେଳେ ସେ ତୁରନ୍ତ ସେଠାରୁ ଘରକୁ ଆସିବା ପାଇଁ କେବେ ବି ଭାବନ୍ତିନି, କାହିଁକିନା ସେ ତ ଏଠିକି ଆସିଥିଲେ ପାଠ ପଢ଼ି ଗୋଟେ ଭଲ ଚାକିରି କରିବା ପାଇଁ। ସେ ଯଦି ଏବେ ପୁଣି ଘରକୁ ଯିବେ ତାହେଲେ ସେ କରିବେ କ'ଣ? ଏହାପରେ ତାଙ୍କ ରୁମ୍ରେ ଯେଉଁ ସାଙ୍ଗମାନେ ବି ତାଙ୍କର ଥିଲେ, ସେମାନେ କିଛି ସାଙ୍ଗ ହେଇକି ରୋଷେଇବାସ କରି ଖାଇକି କଲେଜକୁ ଯିବା ଆସିବା କରୁଥିଲେ। ସେମାନେ ସମସ୍ତେ ଯେଝା ଯେଝା ଘରକୁ ଚାଲିଯାଆନ୍ତି। କେବଳ ତାଙ୍କ ରୁମ୍ରେ ଏକୁଟିଆ ଏବେ ରହିଯାଆନ୍ତି ଗୁଡୁ। ଗୁଡୁ ଏବେ ସେଠାରେ ରହି ତାଙ୍କ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପଢ଼ାପଢ଼ି କରୁଥାନ୍ତି, ଆଉ ଯାହା ବି କ୍ୟାମ୍ପସ୍ ଆସୁଥାଏ ତାହା ଇଣ୍ଟରଭ୍ୟୁ ଦେଉଥାନ୍ତି। ଏମିତିରେ ତ ତାଙ୍କୁ ଘର ଭଡ଼ା ଦେବା ପାଇଁ ପଡ଼ିବ, ଇଲେକ୍ଟ୍ରିକ୍ ବିଲ୍ ଦେବା ପାଇଁ ପଡ଼ିବ, ତାଙ୍କ ଖାଇବା ଖର୍ଚ୍ଚ। ଏମିତିରେ ତ ତାଙ୍କୁ ପଇସା ତାଙ୍କ ଘରୁ ଆଉ ସେ ମାଗିପାରିବେନି। ସେଥିପାଇଁ ସେ କିଛି ପଇସା ରୋଜଗାର କରିବା ପାଇଁ କାହାକୁ ଟିଉସନ୍ କରିବା ପାଇଁ ମନ ବଳାନ୍ତି। ଏମିତି ସେ ଖୋଜୁ ଖୋଜୁ ତାଙ୍କୁ ଗୋଟେ ପିଲାକୁ ପାଠ ପଢ଼ିବା ପାଇଁ ମିଳିଯାଏ। ସେ ପିଲାଟି ଗୁଡୁ ଯେଉଁ ରୁମ୍ରେ ରହୁଥାନ୍ତି ତାଙ୍କ ରୁମ୍ ଠାରୁ ପାଖାପାଖି 300ରୁ 350 ମିଟର ଦୂରରେ ସେ ପିଲାଟିର ଘର ଥାଏ। ସେ ଗୋଟିଏ ଝିଅଟେ ଥାଏ ତାଙ୍କର, ସେ ସପ୍ତମ କ୍ଲାସ୍ରେ ପାଠ ପଢ଼ୁଥାଏ। ତାଙ୍କ ଘରେ ସେମିତି ଆଉ କେହି ବି ନଥାନ୍ତି, କେବଳ ସେ ଝିଅର ମା ଆଉ ସେ ଝିଅଟି। ତାଙ୍କ ଘରେ ସେମିତି ଆଉ କେହି ବି ନଥାନ୍ତି। ସେ ଝିଅର ବାପା ବାହାରେ ଚାକିରି କରୁଥିବାରୁ ସେ ବାହାରେ ରହୁଥାନ୍ତି, ଆଉ କେବେ କେବେ ହିଁ ଘରକୁ ଆସନ୍ତି। ଗୁଡୁ ଏମିତି ବହୁତ ଖୋଜାଖୋଜି କରିବା ପରେ ସେ ଝିଅର ମା ଗୁଡୁଙ୍କ ସହିତ ଦେଖା ହୁଅନ୍ତି, ଆଉ ତାଙ୍କୁ ଏହା କୁହନ୍ତି କି ଆମ ଝିଅ ଏବେ ସପ୍ତମ କ୍ଲାସ୍ରେ ପାଠ ପଢ଼ୁଛି, ତମେ ସକାଳୁ 2 ଘଣ୍ଟା ଆଉ ସନ୍ଧ୍ୟାବେଳେ ଯଦି 2 ଘଣ୍ଟା ଆସିକି ପାଠ ପଢ଼େଇ ଦେଇ ତାକୁ ଯାଆନ୍ତ, ତାହେଲେ ତମେ ଯାହା କହିବ ମୁଁ ତମକୁ ପଇସା ଦେବାକୁ ରାଜି ଅଛି, ତମ ଫିସ୍ ମୁଁ ତମକୁ ଦେବି, କିନ୍ତୁ ତମେ ଆମ ଘରକୁ ଆସିକି ମୋ ଝିଅକୁ ପାଠ ପଢ଼େଇ ଦେଇ ଯିବ। ଗୁଡୁ ତ ସେ ହିଁ ଖୋଜୁଥିଲେ, କିଛି ପଇସା ରୋଜଗାର କରିବା ପାଇଁ ଚାହୁଁଥିଲେ। ଏହା ପରଠୁ ଗୁଡୁ ସବୁବେଳେ ସକାଳେ 2 ଘଣ୍ଟା ଆଉ ସନ୍ଧ୍ୟାବେଳେ 2 ଘଣ୍ଟା ତାଙ୍କ ଘରକୁ ଯାଇ ସେ ଝିଅଟିକୁ ପାଠ ପଢ଼େଇ ଦେଇ ନିଜ ରୁମ୍କୁ ଫେରି ଆସନ୍ତି, ଆଉ ରୋଷେଇବାସ କରି ଖାଇ ପିଇକି ନିଜର ପାଠପଢ଼ା ଶେଷ କରି ସେ ଖାଇ ଶୋଇଯାଆନ୍ତି। ଏବେ ତାଙ୍କର ନୀତିଦିନର କାମ ଏଇଆ ହିଁ ଥିଲା। ଗୁଡୁ କହିଛନ୍ତି କି ଯେତେବେଳେ ସେ ପ୍ରଥମେ ପ୍ରଥମେ ତାଙ୍କ ଘରକୁ ଯାଉଥିଲେ, ସେ ଝିଅଟିକୁ ପାଠ ପଢ଼ାଉଥିଲେ ଆଉ ତାଙ୍କ ମାଆଙ୍କ ସହିତ କେବେ କେବେ ଦେଖା ହେଉଥିଲେ, ଆଉ ସେ ଯାହା ବି ପଚାରୁଥିଲେ ତାଙ୍କର ପ୍ରଶ୍ନର ଉତ୍ତର ଦେଇ ସେ ପୁଣି ଘରକୁ ଫେରି ଆସୁଥିଲେ। ପ୍ରଥମେ ତାଙ୍କ ମାଆଙ୍କ ପ୍ରତି ତାଙ୍କ ମନରେ କୌଣସି ବି ଖରାପ ଚିନ୍ତାଧାରା ନଥିଲା। ଗୁଡୁ ବାକି ସମସ୍ତଙ୍କୁ, ବାକି ବଡ଼ ଲୋକମାନଙ୍କୁ ଯେମିତି ସ୍ନେହ କରୁଥିଲେ, ଯେମିତି ସମ୍ମାନ କରୁଥିଲେ, ସେ ପିଲାଟିର ମାଆଙ୍କୁ ମଧ୍ୟ ସେମିତି ହିଁ ସ୍ନେହ କରୁଥିଲେ, ସେମିତି ସମ୍ମାନ କରୁଥିଲେ। ଏହା ଛଡ଼ା ତାଙ୍କ ମନରେ ତାଙ୍କ ସୁନ୍ଦରତାକୁ ନେଇକି କୌଣସି ବି ଖରାପ ଚିନ୍ତାଧାରା ନଥିଲା। କିଛି ଦିନ ଯିବା ପରେ ଗୁଡୁ କହିଛନ୍ତି କି ତାଙ୍କ ମା ଗୁଡୁଙ୍କ ସହିତ କିଛି କିଛି ସମୟ କଥା ହେବାକୁ ଲାଗନ୍ତି। ଗୁଡୁ ଯେତେବେଳେ ବି ସକାଳେ 2 ଘଣ୍ଟା ପଢ଼େଇ ଦେଇକି ନିଜ ଘରକୁ ଫେରି ଆସନ୍ତି, ଏହାପରେ ସେ ଝିଅଟି ନିଜର ନିତ୍ୟକର୍ମ ଶେଷ କରି ସେ ସ୍କୁଲକୁ ଚାଲିଯାଏ।
ଗୁଡୁ ସେ ସମୟରେ ତୁରନ୍ତ ନିଜ ଘରକୁ ନ ଆସି କିଛି ଦିନ ଯିବା ପରେ, ମାନେ ପାଖାପାଖି 5 ମାସ, 4-5 ମାସ ଯିବା ପରେ ଗୁଡୁ ତାଙ୍କ ଘରେ କିଛି ସମୟ ବସନ୍ତି, କାହିଁକିନା ସେ ପିଲାର ମା ତାଙ୍କୁ ସେଠାରେ କିଛି ସମୟ ବସିବା ପାଇଁ କୁହନ୍ତି। ଆଉ ଏହାପରେ ଗୁଡୁଙ୍କ ପାଖରେ ଆସି ସେ ବସି ଭଲ ମନ୍ଦ ଇଆଡ଼ୁ ସିଆଡ଼ୁ କିଛି ସମୟ କଥା ହୁଅନ୍ତି। ଏହାପରେ ଗୁଡୁ ପୁଣି ନିଜ ଘରକୁ ଫେରି ଆସନ୍ତି। ଏମିତି କିଛି ଦିନ ଚାଲିବା ପରେ ଗୁଡୁ କହିଛନ୍ତି କି ସେ ତାଙ୍କ ସେ ପିଲାଟିର ମାଆଙ୍କ ସହିତ ଅଧିକରୁ ଅଧିକ ମିଶିବାକୁ ଲାଗନ୍ତି। ଏବେ ସେ ଏମିତି ତାଙ୍କ ସହିତ କଥା ହୁଅନ୍ତି ଯେମିତିକି ସେ ତାଙ୍କର ଜଣେ ଭଲ ସାଙ୍ଗ। ସେ ଗୋଟେ ପିଲାର ମା ନୁହେଁ, ସେ ଯେମିତି ତାଙ୍କର ଜଣେ ଭଲ ସାଙ୍ଗ, ଏମିତି ତାଙ୍କର ବ୍ୟବହାର ତାଙ୍କ ପ୍ରତି ଆସିଯାଇଥାଏ। ଆଉ ସେ ପିଲାଟିର ମା ମଧ୍ୟ ଗୁଡୁଙ୍କ ସହିତ ପୁରା ଫ୍ରି ଭାବରେ କଥା ହୁଅନ୍ତି। ସେ ସବୁ କଥା ଗୁଡୁଙ୍କୁ ପଚାରନ୍ତି, ଗୁଡୁଙ୍କ ଘରେ କିଏ କିଏ ଅଛନ୍ତି, ଗୁଡୁ ଏବେ କ'ଣ ପଢ଼ାପଢ଼ି କରୁଛନ୍ତି, ତାଙ୍କର ଏମିତିକି ତାଙ୍କ କଲେଜରେ ତାଙ୍କର କୌଣସି ପ୍ରେମିକା ଥିଲେ ନା ନାହିଁ, ତାଙ୍କ ବାହାଘର କେବେ ହେବ, ଏସବୁ କଥା ମଧ୍ୟ ଗୁଡୁଙ୍କୁ ସେ ପଚାରି ଦିଅନ୍ତି ବୋଲି ଗୁଡୁ କୁହନ୍ତି। ଏହା ପରଠୁ ଗୁଡୁ କହିଛନ୍ତି କି କେବେ କେବେ ସନ୍ଧ୍ୟାବେଳେ ମଧ୍ୟ ସେ ତାଙ୍କ ସେ ପିଲାଟିର ମାଆଙ୍କ ସହିତ ମାର୍କେଟକୁ କେବେ କେବେ ଯାଆନ୍ତି ଜିନିଷପତ୍ର ଆଣିବା ପାଇଁ, କାହିଁକିନା ସେ ପିଲାଟିର ବାପା ତ ବାହାରେ ରୁହନ୍ତି, ତାଙ୍କର ଚାକିରି ଯେହେତୁ ସେ ବାହାରେ କରିଥାନ୍ତି, ସେ ବାହାରେ ରହୁଥାନ୍ତି ପ୍ରାୟ ସମୟ, କେବେ କେବେ ହିଁ ଘରକୁ ଆସନ୍ତି। ତେଣୁକରି ତାଙ୍କ ଘରକୁ କିଛି ଜିନିଷ ଆସିବାର ହେବ କିମ୍ବା ସେ ପିଲାଟିର ମାଆକୁ କୁଆଡ଼େ ଯିବାର ହେବ, ଏବେ ଗୁଡୁ ତାଙ୍କୁ ନେବା ଆଣିବା କରିବାକୁ ଲାଗିଥାଏ, କାହିଁକିନା ଏବେ ସେମାନେ ଦୁଇ ସାଙ୍ଗ ଭଳି ଦୁହେଁ ଦୁହିଁଙ୍କ ସହିତ ବ୍ୟବହାର କରିବାକୁ ଲାଗିଥାନ୍ତି। ଏମିତି କିଛି ଦିନ ଯିବା ପରେ ଗୁଡୁ ଆଉ ତାଙ୍କ ମାଆଙ୍କ ସେ ପିଲାଟିର ମାଆକୁ ମନେ ମନେ ପସନ୍ଦ କରିବାକୁ ଲାଗିଥାନ୍ତି, କାହିଁକିନା ଗୁଡୁଙ୍କର ତ ସେ ସମୟରେ ଯୌବନ ବୟସରେ ସେ ପାଦ ଦେଇ ସାରିଥାନ୍ତି ଆଉ ତା ମା ମଧ୍ୟ ଯୌବନ ବୟସରେ ଥାଆନ୍ତି। ଯେହେତୁ ସେମାନେ ଦୁହେଁ ଅଧିକରୁ ଅଧିକ ମିଶିବାକୁ ଲାଗିଥିଲେ, ତେଣୁକରି ଗୁଡୁଙ୍କ ମନରେ ତାଙ୍କ ପ୍ରତି ଭଲ ପାଇବା ଆସିଯାଇଥିଲା। ଏମିତି ସେମାନେ ଅଧିକରୁ ଅଧିକ ମିଳାମିଶା ଭିତରେ ଗୋଟେ ଦିନ ସେ ପିଲାର ମା ମଧ୍ୟ ଗୁଡୁଙ୍କୁ ଏସବୁ କଥା କହିଦିଅନ୍ତି ଆଉ ଗୁଡୁଙ୍କୁ ତାଙ୍କ ଘରେ ରଖେଇ ଦିଅନ୍ତି। ଗୋଟେ ଦିନ ରାତିରେ ଗୁଡୁଙ୍କୁ ସେ ପିଲାର ମା ତାଙ୍କ ଘରେ ରଖେଇ ଦିଅନ୍ତି ଆଉ ସେମାନେ ସେ ପିଲାଟି ଶୋଇ ସାରିଲା ପରେ ଗୁଡୁଙ୍କ ମା ଗୁଡୁଙ୍କ ପାଖରେ ଆସି ବସି ସେମାନେ ସାଙ୍ଗ ହୋଇ ଖିଆପିଆ କରନ୍ତି, ମାନେ ରାତିରେ ଡିନର କରନ୍ତି ଆଉ ସେମାନେ ସାଙ୍ଗ ହୋଇ ଗୋଟିଏ ରୁମ୍ରେ ଶୋଇଯାଆନ୍ତି। ସେହିଦିନ ରାତିରେ ଗୁଡୁ କହିଛନ୍ତି କି ସେମାନେ ଦୁହେଁ ଏକ ହୋଇଯାଇଥିଲେ, ସେମାନେ ଦୁହେଁ ପାପ ସମ୍ପର୍କରେ ବାନ୍ଧି ହୋଇଯାଇଥିଲେ। ଏହା ପରଠୁ ଗୁଡୁ କହିଛନ୍ତି ତାଙ୍କ ଘରକୁ ସେ ଯେବେ ବି ସେ ପିଲାଟିକୁ ପାଠ ପଢ଼ିବା ପାଇଁ ଯାଆନ୍ତି, ସକାଳେ ସେ ପିଲାଟି ସକାଳେ ଟ୍ୟୁସନ୍ ସରିବା ପରେ ଯେତେବେଳେ ସେ ସ୍କୁଲକୁ ଚାଲିଯାଏ, ଗୁଡୁ ତାଙ୍କ ଘରେ ଥାଆନ୍ତି ଆଉ ତାଙ୍କ ମାଆଙ୍କ ସହିତ ପ୍ରତିଦିନ ଏମିତିକା ଖରାପ କାମ କରିବାରେ ଲାଗିଥାନ୍ତି। ଗୁଡୁ ଏହା ଭୁଲି ଯାଇଥିଲେ କି ସେ କାହା ସହ କ'ଣ କରୁଛନ୍ତି। ସେ ଏଠାରେ ଥିଲେ କେବଳ ନିଜ ମା ବାପାଙ୍କ ନାଁ ରଖିବା ପାଇଁ, ତାଙ୍କ ବାପାଙ୍କ କଥା ରଖିବା ପାଇଁ, ଗୋଟେ ଭଲ ଚାକିରି କରିବା ପାଇଁ। କିନ୍ତୁ ଏବେ ସେ ଯେଉଁ ଦୁଇ ପଇସା ରୋଜଗାର କରିବା ପାଇଁ ଗୋଟେ ପିଲାକୁ ପାଠ ପଢ଼ିବା ପାଇଁ ତାଙ୍କ ଘରକୁ ଆସିଥିଲେ, ସେ ତାହା ନ କରି, ତାହା ଉପରେ ଫୋକସ୍ ନ କରି ସେ ତା ମାଆଙ୍କ ସହିତ କ'ଣ କରୁଛନ୍ତି, ସେ ନିଜର ଯୌବନର ଉନ୍ମାଦନାରେ ଆସି ସେସବୁ ଭୁଲି ଯାଇଥିଲେ। ଏମିତି ସେ ତାଙ୍କ ମାଆଙ୍କ ପ୍ରତି ନିଜର ମନ ଦେଇ ଦେଇଥିଲେ ଆଉ ସବୁବେଳେ ସେ ତାଙ୍କ ମାଆଙ୍କ ବିଷୟରେ ଭାବୁଥିଲେ ଆଉ ତାଙ୍କ ମାଆଙ୍କ ସହିତ କେମିତି ଅଧିକରୁ ଅଧିକ ସମୟ ବିତେଇବେ ସେ ସେ ବିଷୟରେ ଭାବୁଥିଲେ। ଏ ଭିତରେ ତାଙ୍କ ପାଠପଢ଼ା ପ୍ରତି ତାଙ୍କର ଟଚ୍ ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଯାଇଥିଲା। ସେ ଏବେ କେମିତି ତାଙ୍କ ମାଆଙ୍କୁ ବାହାରକୁ ବୁଲାଇବା ପାଇଁ ନେବେ, ତାଙ୍କ ସହିତ ସମୟ ବିତେଇବେ, ସେ ବିଷୟରେ ସବୁବେଳେ ଚିନ୍ତା କରୁଥିଲେ। ଏମିତି କିଛି ଦିନ ବିତିଯିବା ପରେ ଗୁଡୁ ଯେଉଁ ଇଣ୍ଟରଭ୍ୟୁ ଦେବା ପାଇଁ, ଯେଉଁ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ସେ ପଢ଼ାପଢ଼ି କରୁଥିଲେ, ସେ ସମୟ ଆସିଯାଏ। ସେଇ ଏକ୍ଜାମର, ସେଇ ଚାକିରିର ଏକ୍ଜାମ୍ ପଡ଼େ। ସେ ଏକ୍ଜାମ୍ ଦେବା ପାଇଁ ତ ସେ ଯାଆନ୍ତି, କିନ୍ତୁ ଭଲରେ କିଛି କରିପାରନ୍ତି ନାହିଁ, କିଛି କୋଶ୍ଚିନ୍ର ଆନ୍ସର୍ ଭଲ ଦେଇପାରନ୍ତି ନାହିଁ। ଏହାପରେ ସେ ଭାବିବାକୁ ଲାଗନ୍ତି କି ସେ କେତେ ବଡ଼ ଭୁଲ କାମ କରିଛନ୍ତି, ଯାହାଫଳରେ ତାଙ୍କ ଜୀବନ ସେ କେମିତି ମାଟି କରିଦେଇଛନ୍ତି। ଯେଉଁ ଏକ୍ଜାମ୍ ପାଇଁ ସେ ଦୀର୍ଘ ଦିନ ହେବ ପାଠ ପଢ଼ାପଢ଼ି କରୁଥିଲେ, ତାଙ୍କର ସ୍ୱପ୍ନ ଥିଲା ଯେଉଁ ଚାକିରି ପାଇଁ, ଯେତେବେଳେ ସେ ସମୟ ଆସେ ସେ ନିଜ ଜୀବନକୁ ବର୍ବାଦ କରିଦେଇଥାନ୍ତି। ସେ ପାଠପଢ଼ା ଉପରେ ନିଜର ଧ୍ୟାନ ହଟେଇ ସେ ପିଲାଟିର ମାଆଙ୍କ ଆଡ଼କୁ ଧ୍ୟାନ ଲଗାଇ ଦେଇଥାନ୍ତି। ସେ ସମୟରେ ଗୁଡୁ ତାଙ୍କର ନିଜ ଭୁଲକୁ ବୁଝିପାରନ୍ତି ଆଉ ନିଜର କୁକର୍ମ ପାଇଁ ପଶ୍ଚାତାପ କରିବାକୁ ଲାଗନ୍ତି। ଏହାପରେ ଗୁଡୁ ସେ ପିଲାଟିକୁ ପାଠ ପଢ଼ିବା ପାଇଁ କିଛି ଦିନ ତ ଯାଆନ୍ତି, କାହିଁକିନା ସେ ଗୋଟେ ବର୍ଷର କୋର୍ସ ତ ତା ପାଇଁ କହିଥିଲେ ତାକୁ ଦେବା ପାଇଁ, ତାକୁ ଟ୍ୟୁସନ୍ କରିବା ପାଇଁ। ଅଧାରୁ ଛାଡ଼ିକି ନ ଆସି ତାକୁ ସେ ବର୍ଷର ଟ୍ୟୁସନ୍ କମ୍ପ୍ଲିଟ୍ କରେଇ ନିଜ ଘରକୁ ଚାଲି ଆସନ୍ତି। ଏହା ପରଠୁ ସେ ତାଙ୍କ ମାଆଙ୍କ ସହିତ କେବେ ବି ଆଉ ଦେଖା କରିନାହାନ୍ତି କିମ୍ବା ତାଙ୍କ ସହିତ କେବେ ବି ଆଉ ଖରାପ କାମ କରିନାହାନ୍ତି। କିନ୍ତୁ ସେଇ ଦିନଠୁ ଗୁଡୁ ସବୁବେଳେ ପଶ୍ଚାତାପ କରୁଛନ୍ତି କି ସେ ଏତେ ବଡ଼ ଭୁଲ କାମ କେମିତି କରି ବସିଲେ, କେମିତି ସେ ନିଜ ବାପାଙ୍କ କଥାକୁ ଭୁଲିଗଲେ ଆଉ କେମିତି ସେ ନିଜର ଜୀବନର ଲକ୍ଷ୍ୟ କ'ଣ ଭୁଲିଗଲେ। କେବଳ କିଛି ସମୟର ସୁଖ ପାଇଁ ସେ ନିଜର ଯୌବନର ଉନ୍ମାଦନାରେ ଆସି ନିଜ ନିଜକୁ ନିୟନ୍ତ୍ରଣରେ ନ ରଖି ସେ କେମିତି ଏତେ ବଡ଼ ଭୁଲ କାମ ଗୋଟେ ପିଲାର ମା ସହିତ କରିପାରିଲେ। ଏସବୁ କଥା ଭାବି ଭାବି ସେ ଆଜି ପର୍ଯ୍ୟନ୍ତ ମଧ୍ୟ ନିଜ ନିଜକୁ ଘୃଣା କରୁଛନ୍ତି ଆଉ ନିଜର ଭୁଲ ପାଇଁ ପଶ୍ଚାତାପ କରୁଛନ୍ତି। ତେବେ ବନ୍ଧୁଗଣ, ଏବେ ଗୁଡୁ କୌଣସି ବି ଜାଗାରେ ଚାକିରି ନ ପାଇ ତାଙ୍କ ଗାଁ ପାଖ ମାର୍କେଟରେ ସେ ଗୋଟେ ଦୋକାନ ଦେଇଛନ୍ତି, ଗୋଟେ ଡ୍ରେସ୍ର ଦୋକାନ ଦେଇଛନ୍ତି। ଆଉ ସେଇଠି ଏବେ ରୋଜଗାର ଯାହା ବି ଦୁଇ ପଇସା ରୋଜଗାର କରୁଛନ୍ତି, ସେଇ ପଇସାରେ ସେ ନିଜ ଘର ଚଳାଉଛନ୍ତି। ଏବେ ପର୍ଯ୍ୟନ୍ତ ମଧ୍ୟ ତାଙ୍କର ବିବାହ ହୋଇନାହିଁ, କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ନିଜର କଳାକର୍ମକୁ ମନେ ପକାଇ ଆଜି ପର୍ଯ୍ୟନ୍ତ ମଧ୍ୟ ନିଜ ନିଜକୁ ଘୃଣା କରୁଛନ୍ତି ଆଉ ସବୁ ସମୟରେ ପଶ୍ଚାତାପ କରୁଛନ୍ତି କି ସେ ଏତେ ବଡ଼ ଭୁଲ କାମ କେମିତି କରି ବସିଥିଲେ। ତେବେ ବନ୍ଧୁଗଣ, ଏଇ କାହାଣୀ ମାଧ୍ୟମରେ ଗୁଡୁ ସମସ୍ତଙ୍କୁ ଏହା ଜଣାଇ ଦେବା ପାଇଁ ଚାହୁଁଛନ୍ତି କି ଯେଉଁ ଭୁଲ କାମ ସେ କରିଥିଲେ, ଏଇ କାହାଣୀକୁ ଶୁଣି ସାରିଲା ପରେ ଏମିତିକା ଭୁଲ କାମ ଯେମିତି ଆଉ କେହି ନ କରନ୍ତୁ। ସମସ୍ତେ ନିଜ ନିଜକୁ ନିୟନ୍ତ୍ରଣରେ ରଖନ୍ତୁ, ପାଠପଢ଼ା ଉପରେ ଫୋକସ୍ କରନ୍ତୁ, ନିଜ ପରିବାର ଉପରେ ଧ୍ୟାନ ଦିଅନ୍ତୁ, ଆପଣଙ୍କ ପରିବାର କେମିତି ଭଲରେ ଚଳିବେ ତା ଉପରେ ଫୋକସ୍ କରନ୍ତୁ। ଆପଣ ଆପଣଙ୍କ ପରିବାରକୁ କେଉଁ ପଟରେ ଆଗକୁ ନେବେ, କେଉଁ ପଟରେ ଦୁଇ ପଇସା ଭଲରେ ରୋଜଗାର କରିବେ, ସେ ଉପରେ ଧ୍ୟାନ ଦିଅନ୍ତୁ। ୟା ଛଡ଼ା କାହା ପ୍ରତି ବି ମନରେ କୌଣସି ବି ଖରାପ ଉଦ୍ଦେଶ୍ୟ ଆଣନ୍ତୁ ନାହିଁ। ଏମିତି ହେବା ଦ୍ୱାରା କ୍ଷତି ଆପଣଙ୍କର ହିଁ ହେବ।
ଆପଣଙ୍କ ଜୀବନ ହିଁ ନଷ୍ଟ ହେବ, ଯେମିତିକି ଗୁଡୁଙ୍କର ହୋଇଛି। ତେବେ ବନ୍ଧୁଗଣ, ଆଶା କରୁଛି ଏହି କାହାଣୀ ମାଧ୍ୟମରେ ଆପଣଙ୍କୁ ନିହାତି କିଛି ନା କିଛି ଶିଖିବା ପାଇଁ ମିଳିଥିବ। ତେବେ ଏଇ କାହାଣୀଟିରେ ଭୁଲ କାହାର ଥିଲା ପ୍ରଥମେ ଆପଣ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆପଣମାନଙ୍କର ମତାମତ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏଠି ପ୍ରଥମ ଭୁଲ ଗୁଡୁଙ୍କର ଥିଲା ନା ସେ ପିଲାର ମାଆଙ୍କର ଥିଲା? ଆପଣମାନଙ୍କର ମତାମତ ମୁଁ କମେଣ୍ଟ ବକ୍ସରେ ଅପେକ୍ଷା କରିଥିବି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ଏମିତି ଏକ ନୂଆ କାହାଣୀ ସହିତ, ଏମିତି ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏହିପରି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ବନ୍ଧୁଗଣ, କାହାଣୀ ଶେଷରେ ଆପଣମାନଙ୍କୁ ଗୋଟିଏ କଥା କହି ରଖିବା ପାଇଁ ଚାହିଁବି। ଯଦି ଆପଣଙ୍କ ଜୀବନରେ ବାହାଘରକୁ ନେଇ କୌଣସି ସମସ୍ୟା ଦେଖାଦେଉଥାଏ ବା ଆପଣଙ୍କ ପରିବାରରେ ସବୁବେଳେ ଅଶାନ୍ତି ଦେଖାଦେଉଛି, ସବୁବେଳେ କଳହ ଲାଗି ରହୁଛି, କିମ୍ବା ଯଦି ଆପଣଙ୍କ ସ୍ୱାମୀ ବା ଆପଣଙ୍କ ସ୍ତ୍ରୀ ଆପଣଙ୍କ ସାଙ୍ଗରେ ଭଲରେ କଥା ହେଉନାହାନ୍ତି, ଆପଣଙ୍କୁ ଭଲ ପାଉନାହାନ୍ତି, ବାହାରେ ଅନ୍ୟ କାହାକୁ ଭଲ ପାଉଛନ୍ତି, ତାଙ୍କ ଆଡ଼କୁ ଆକୃଷ୍ଟ ହେଉଛନ୍ତି, ତେବେ ଏହିସବୁ ସମସ୍ୟାର ସମାଧାନ ପାଇଁ ତଳେ ଦିଆଯାଇଥିବା ନମ୍ବରରେ ଆମ ସହ ଯୋଗାଯୋଗ କରନ୍ତୁ। 100ରୁ 100% ଆପଣଙ୍କ ସମସ୍ୟାର ସମାଧାନ ହୋଇପାରିବ। ଧନ୍ୟବାଦ।